ହାଏ ପିଲାମାନେ, ଏହି ଭିଡ଼ିଓରେ ଆମେ ଚାପ୍ଟର 9 ପ୍ରାଣୀଙ୍କ ପ୍ରଜନନ ବିଷୟରେ ପଢ଼ିବା। ଦେଖ, ଆମେ ପୂର୍ବରୁ କ'ଣ ପଢ଼ିଥିଲେ? ପ୍ରାଣୀ ଶରୀରର ପରିପାକ କେମିତି, ସଞ୍ଚାଳନ, ସ୍ୱଚ୍ଛ ଶ୍ୱସନ ଇତ୍ୟାଦି ସମ୍ବନ୍ଧରେ ଆମେ କ'ଣ ଆଲୋଚନା କଲେ। ଏବେ ପଢ଼ିବା ଉଦ୍ଭିଦ କିପରି ବଂଶ ବୃଦ୍ଧି କରେ, ଆସ ସେ ବିଷୟରେ ପଢ଼ିବା। ଉଦ୍ଭିଦ କ'ଣ ନିଜର ବଂଶ ବୃଦ୍ଧି କରୁଛି କେମିତି? ଉଦ୍ଭିଦର ଯେଉଁ ଗଛରୁ ଫୁଲରୁ ଫଳ ହେଉଛି, ଫଳରୁ ସେ ଫଳରୁ ମଞ୍ଜି ପଡ଼ିକି ପୁଣି ନୂଆ ଗୋଟେ ଉଦ୍ଭିଦ ସୃଷ୍ଟି ହେଉଛି। ସେମିତି ପ୍ରାଣୀମାନେ ମଧ୍ୟ କ'ଣ ନିଜର ବଂଶ ବିସ୍ତାର କରନ୍ତି। ବଂଶ ରକ୍ଷା ହେଲା କ'ଣ ସମସ୍ତ ପ୍ରାଣୀର ମୌଳିକ ଧର୍ମ। ଯଦି ପ୍ରାଣୀ ଉଦ୍ଭିଦ ନିଜର ବଂଶ ବୃଦ୍ଧି କରିନଥାନ୍ତେ, ତାହେଲେ ଏଇ ଯେଉଁ ପ୍ରାଣୀ ଉଦ୍ଭିଦ ଜଗତ ବା ଜୀବ ଜଗତ ଆଜି ଏତେ ବିଶାଳ ହେଇନଥାନ୍ତା। ତାହେଲେ ଦେଖ, ପ୍ରଜନନ ମାନେ କ'ଣ? ପ୍ରତ୍ୟେକ ଜୀବ ନିଜ ଭଳି ଜୀବ ସୃଷ୍ଟି କରିଥାଏ। ପ୍ରାଣୀ ନିଜ ଭଳି ଗୋଟେ ଜୀବ ସୃଷ୍ଟି କରୁଛି, ଉଦ୍ଭିଦ ନିଜ ଭଳି ଗୋଟେ ଉଦ୍ଭିଦ ସୃଷ୍ଟି କରୁଛି। ଏହି ପ୍ରକ୍ରିୟାକୁ କ'ଣ ପ୍ରଜନନ ବା ଜନନ ବୋଲି କୁହାଯାଏ। ଏ ଯେଉଁ ଜୀବ ବା ଉଦ୍ଭିଦ ନିଜ ଭଳି ଗୋଟିଏ ଅବିକଳ ସୃଷ୍ଟି କରିବାକୁ ପ୍ରଜନନ ବା ଜନନ ବୋଲି କୁହାଯାଏ। ଯେକୌଣସି ଜୀବ ଜାତିର ଧାରାବାହିକ ସ୍ଥିତି ବା ନିରବିଚ୍ଛିନ୍ନତା ରକ୍ଷା କରିବା ପାଇଁ ପ୍ରଜନନ ଅପରିହାର୍ଯ୍ୟ। ଗୋଟେ ଜୀବର, ଗୋଟେ ନିର୍ଦ୍ଦିଷ୍ଟ ଜାତିର ଜୀବର ତାର କ'ଣ ଧାରାବାହିକ ସ୍ଥିତି ବା ନିରବିଚ୍ଛିନ୍ନତା, ତାର ମାନେ କ'ଣ ତାର ବଂଶ ଆଗକୁ ବଢ଼ିବା, ମାନେ ଗୋଟେ ଜୀବ ଆଉ ଗୋଟେ ଜୀବ ସୃଷ୍ଟି କରିବା, ସେ ଜୀବ ପୁଣି ଆଉ ଗୋଟେ ଜୀବ ସୃଷ୍ଟି କରିବା, ଏଭଳି କ'ଣ ଏଗୁଡ଼ା ଧାରାବାହିକ ସ୍ଥିତି, ଏଗୁଡ଼ା ରକ୍ଷା କରିବା ହେଉଛି ପ୍ରତ୍ୟେକ ପ୍ରାଣୀର ଧର୍ମ। ସେଥିପାଇଁ କ'ଣ ପ୍ରଜନନ ଅପରିହାର୍ଯ୍ୟ। ପ୍ରଜନନ ବିନା ଏସବୁ ସମ୍ଭବ ନୁହେଁ। କଳ୍ପନା କରି ଦେଖ, ଯଦି ପ୍ରଜନନ ନଥାନ୍ତା ତାହେଲେ କ'ଣ ହୋଇଥାନ୍ତା? ତାହେଲେ ଆମ ମାନବ ସମାଜ ଏତେ ଆଗକୁ ବଢ଼ିନଥାନ୍ତା କି ସମସ୍ତ ପ୍ରାଣୀ ସମାଜ, ପ୍ରାଣୀ ଜଗତ ଏତେ ଆଗକୁ ବଢ଼ିନଥାନ୍ତା କି ଉଦ୍ଭିଦ ଜଗତ ମଧ୍ୟ ଏତେ ଆଗକୁ ବଢ଼ିନଥାନ୍ତା। ଦେଖ, ତାହେଲେ ଦେଖ, ତୁମ ପାଇଁ କାମ ନା 9.1 ଏଠି କ'ଣ? ନିମ୍ନ ସାରଣୀରେ ଦେଖିଥିବା ବିଭିନ୍ନ ପ୍ରାଣୀମାନଙ୍କ ଶାବକ ବା ଶୁକାବସ୍ଥା ଲେଖ। କୁକୁଡ଼ା, କୁକୁଡ଼ା ଚିଆଁ, ତାପରେ ବେଙ୍ଗର କ'ଣ ଯେଉଁ ବେଙ୍ଗ ଫୁଟି ଯେଉଁ କହୁଛନ୍ତି ସେଇଟା, ପ୍ରଜାପତିର କ'ଣ, ପ୍ରଜାପତିର ଯେଉଁ ପ୍ରଜାପତିର ବି ଶୁକ ବୋଧେ, ଯେଉଁ ଫାଷ୍ଟ କ'ଣ ଯେଉଁ ସାମ୍ବାଳୁଆ ହେଉଛି, ସାମ୍ବାଳୁଆରୁ ସେ ପ୍ରଜାପତି ହେଉଛି। କୁକୁରର କୁକୁଡ଼ା ପିଲା, ବିରାଡ଼ି, ବିରାଡ଼ି ଛୁଆ, ମନୁଷ୍ୟର ବି ଶିଶୁ। କୁକୁଡ଼ା ଚିଆଁ କିମ୍ବା ସାମ୍ବାଳୁଆ କିପରି ଜନ୍ମ ହୁଅନ୍ତି? କୁକୁଡ଼ା ଚିଆଁ, କୁକୁଡ଼ା ଯେଉଁ ଫାଷ୍ଟ ଅଣ୍ଡା ଦିଏ, ତାପରେ ଅଣ୍ଡାରୁ କୁକୁଡ଼ା ଚିଆଁ ହୁଏ। ସାମ୍ବାଳୁଆ କିପରି ଜନ୍ମ ହୁଅନ୍ତି? ସାମ୍ବାଳୁଆ ମାନେ କ'ଣ? ସାମ୍ବାଳୁଆ ବି ମାନେ ବି ସେମିତି ଗୋଟେ ସାମ୍ବାଳୁଆରୁ ଆଉ ଗୋଟେ ସାମ୍ବାଳୁଆ ହେଉଛି, ପୁଣି ସେ ସାମ୍ବାଳୁଆ କ'ଣ ପ୍ରଜାପତିରେ ପରିଣତ ହେଉଛି। ଉଦ୍ଭିଦ ଭଳି ପ୍ରାଣୀମାନେ ଦୁଇ ପ୍ରକାରର ଜନନ କରନ୍ତି। ଉଦ୍ଭିଦମାନେ ଯେଉଁମାନଙ୍କର ଯେମିତି ଦୁଇ ପ୍ରକାର ଜନନ ଥାଏ, ସେମିତି ପ୍ରାଣୀମାନଙ୍କର ମଧ୍ୟ ଦୁଇ ପ୍ରକାର, ଯଥା ଅଙ୍ଗୀୟ ଜନନ ଆଉ ଲିଙ୍ଗୀୟ ଜନନ। ଦେଖ, ଫାଷ୍ଟ ଦେଖିବା ଆମେ ଅଙ୍ଗୀୟ ଜନନ କ'ଣ। ଦେଖ, ତୁମର ମନେ ଥିବ ଯେ ଏମିଆ ଗୋଟେ କ'ଣ ଏକକୋଷୀ ପ୍ରାଣୀ। ଆଗରୁ ତ ମୁଁ କହିଥିଲି ଏମିବା ଗୋଟେ ଏକକୋଷୀ ପ୍ରାଣୀ। ତାର ସେ ଗୋଟେ କୋଷ ମାଧ୍ୟମରେ ସେ ତାର ସମସ୍ତ ଶାରୀରିକ କାର୍ଯ୍ୟ କରିଥାଏ। ଏଥିରେ ଅଙ୍ଗୀୟ ଜନନ ଦେଖାଯାଏ। ତ ଏମିବା କ'ଣ କରୁଛି? ସିଏ ଅଙ୍ଗୀୟ ଜନନ ସାହାଯ୍ୟରେ ନିଜର ବଂଶ ବିସ୍ତାର କରୁଛି। ଏମିବାରେ ଥିବା ନ୍ୟଷ୍ଟି ଦୁଇ ଭାଗରେ ବିଭକ୍ତ ହେଇଯାଉଛି, ତ ଦୁଇଟି ନ୍ୟଷ୍ଟି ଗଠନ କରେ। ଏମିବା କୋଷରେ ଯେଉଁ ଥିବା ନ୍ୟଷ୍ଟି ସେ କ'ଣ କରୁଛି? ଦୁଇ ଭାଗରେ ବିଭକ୍ତ ହେଉଛି। ତାପରେ ସେ ଯେଉଁ ନ୍ୟଷ୍ଟି ଦୁଇଟା, ଦୁଇଟି ସେ ନ୍ୟଷ୍ଟି ଦୁଇଟା କ'ଣ ଦୁଇ ଭାଗ ହେଲା ପରେ ସେ ଦୁଇଟା ନ୍ୟଷ୍ଟି ଦୁଇଟା ଅଲଗା ଅଲଗା କୋଷରେ ବିଭକ୍ତ ହୋଇକି ଗୋଟେ ଦୁଇଟା ଏମିବାରେ ପରିଣତ ହେଉଛି। ଏହାପରେ ଶରୀରର ଦୁଇ ଭାଗରେ ବିଭକ୍ତ ହୁଏ ଏବଂ ପ୍ରତ୍ୟେକ ଭାଗରେ ଗୋଟିଏ ନ୍ୟଷ୍ଟି ରହେ। ଏପରି ଗୋଟିଏ ମାତୃ ଏମିବାରୁ ଦୁଇଟି ଆପତ୍ୟ ସୃଷ୍ଟି ହେବା ପ୍ରଣାଳୀକୁ ଦୁଇ ବିଭାଜନ କୁହାଯାଏ। ଦୁଇ ବିଭାଜନ ବା ବାଇନାରୀ ଫିସନ୍। ଦେଖ, ନ୍ୟଷ୍ଟି ଦୁଇଟା ଭାଗରେ ବିଭକ୍ତ ହେଲା ପରେ ଏହାର ଶରୀର ମଧ୍ୟ କ'ଣ ଦୁଇଟା ଭାଗ ହେଇଯାଏ। ତାପରେ ଗୋଟେ ମାତୃ ଏମିବାରୁ, ମାନେ ଗୋଟେ ମୂଳ ଏମିବାରୁ ଦୁଇଟା ଏମିବା ତିଆରି ହେଉଛନ୍ତି, ସୃଷ୍ଟି ହେଉଛନ୍ତି। ତାକୁ କ'ଣ ଏଇ ପ୍ରକ୍ରିୟାକୁ ଦ୍ୱିବିଭାଜନ କୁହାଯାଏ। ଦ୍ୱିବିଭାଜନ ବା ଇଂଲିଶରେ ବାଇନାରୀ ଫିସନ୍ କୁହାଯାଏ। ଏହା ଏକ ପ୍ରକାରର ଅଲିଙ୍ଗୀ ଜନନ ପ୍ରକ୍ରିୟା। ଅଲିଙ୍ଗୀ ଜନନ କ'ଣ? ଏସେକ୍ସୁଆଲ ରିପ୍ରଡକ୍ସନ୍, ଯାହାକୁ କି ଅଙ୍ଗୀୟ ଜନନ କୁହାଯାଏ, ସରି, ଅଲିଙ୍ଗୀ ଜନନ ବୋଲି କୁହାଯାଏ। ତା ଛଡ଼ା ଅନ୍ୟ ଜୀବମାନଙ୍କରେ ବିଭିନ୍ନ ଉପାୟରେ କ'ଣ ଅଲିଙ୍ଗୀ ଜନନ ଦେଖାଯାଇଥାଏ।
ଦେଖ, ଓ ଏମିବା ଯେମିତି ତାର ଦୁଇଟା ନ୍ୟଷ୍ଟିକୁ ବିଭକ୍ତ କରୁଛି, ତାପରେ ଅଙ୍ଗ ଦୁଇଟାକୁ ବିଭକ୍ତ କରିକି ତାର ଅଙ୍ଗୀୟ ଜନନ କରିଥାଉଛି, ଅଙ୍ଗୀୟ ବା ଅଲିଙ୍ଗୀ ଜନନ। ସେମିତି ଅନ୍ୟ ଜୀବମାନଙ୍କରେ ଅନ୍ୟ ପ୍ରକାରର ଅଲିଙ୍ଗୀ ଜନନ ଦେଖାଯାଏ। ଦେଖ, ମାତୃ ଏମିବା, ତାପରେ ତାର ନ୍ୟଷ୍ଟି ଦୁଇଟା ଭାଗରେ ବିଭକ୍ତ ହେଉଛି। ନ୍ୟଷ୍ଟି ଦୁଇଟା ଭାଗରେ ବିଭକ୍ତ ହେଲା, ତାର ଅଙ୍ଗ ଦୁଇଟା ପାର୍ଟ ହେଇଯାଉଛି, ଦୁଇଟା ପାର୍ଟ ଦୁଇଟା ଅଲଗା ଅଲଗା ଏମିବା ହେଇଯାଉଛି, ଅପତ୍ୟ ଏମିବା। ଏଇଟା କ'ଣ? ଏମିବାର ଦୁଇ ବିଭାଜନ। ତାପରେ ଦେଖ, ତୁମ ପାଇଁ କାମ 9.2 ଦେଖ। ଏଥିରେ କହିଲା, ହାଇଡ୍ରାର ସ୍ଲାଇଡ୍ଟିଏ ନେଇ ଲେନ୍ସ ବା ଅଣୁବୀକ୍ଷଣ ଯନ୍ତ୍ରରେ ଦେଖ। ମାତୃ ଶରୀର ବୃଦ୍ଧି ହୋଇ ପ୍ରବର୍ଧ ସୃଷ୍ଟି କରିଛି। ସେଗୁଡ଼ିକର ସଂଖ୍ୟା ଓ ଆୟତନ ଦେଖି ଖାତାରେ ଅଙ୍କନ କର। ଚିତ୍ର 9.2 ସହିତ ଦେଖ। ଦେଖ, ଚିତ୍ର ପଏଣ୍ଟ 9.2 ଦେଖ, ହାଇଡ୍ରାର କୋରୋତ୍କଦମ ଦେଖ। ପ୍ରତ୍ୟେକ ହାଇଡ୍ରାରେ ଗୋଟିଏ ବା ଦୁଇଟି ପ୍ରବର୍ଧ ଦେଖାଯାଏ, ତାହାକୁ କୋରକ ବା ବଡ଼ ବୋଲି କୁହାଯାଏ। ଦେଖ, ଏଗୁଡ଼ା ଦେଖ, ଏଇଟା ଗୋଟେ ହାଇଡ୍ରା, ଏଇଟା ଯେଉଁ ବାହାରିଛି ଏଇ ପଏଣ୍ଟଟା ଦେଖ, ୟାକୁ କ'ଣ କୁହାଯାଏ? କୋରକ ବା ବଡ଼ ବୋଲି କୁହାଯାଏ। ଏଥିରୁ ନୂତନ ହାଇଡ୍ରା ବା ଆପତ୍ୟ ହାଇଡ୍ରା ସୃଷ୍ଟି ହୁଏ। କୋରକର ବିକାଶ ଘଟେ ଏବଂ ଏହା ମାତୃ ଶରୀରରୁ ବିଚ୍ଛିନ୍ନ ହୋଇ ସ୍ୱାଧୀନ ଭାବେ ଜୀବନଯାପନ କରେ। କୋରକ ସୃଷ୍ଟି ଦ୍ୱାରା ହେଉଥିବା ହାଇଡ୍ରାର ଏ ପ୍ରକାର ଜନନକୁ କୋରୋତ୍କଦମ କହନ୍ତି। ଏହା ଅଙ୍ଗୀୟ ଜନନର ଏକ ଉଦାହରଣ ଅଟେ। ଦେଖ, ଏଇଟା ଗୋଟେ ହାଇଦ୍ରା ଫାଷ୍ଟ, ଏଇଟା ଗୋଟେ ଦେଖ ବାହାରିଛି ଛୋଟିଆ ଜିନିଷଟି, ଏଇଟା ହେଉଛି କ'ଣ? କୋରକ। ତାପରେ ଏଇଟା ଧୀରେ ଧୀରେ ବୃଦ୍ଧି ହେଉଛି, ଏଇଟା ହେଉଛି ଆଦ୍ୟ କୋରକ। ତାପରେ ଇଏ ଦେଖ, ଗୋଟେ ହାଇଡ୍ରା ଭଳି ହେଲା ନା? ତ ଧୀରେ ଧୀରେ ଇଏ ମାତୃ ଶରୀରରେ ବିକଶିତ ହେଉଛି, ପୁଣି ସିଏ ମାତୃ ଶରୀରରୁ ଅଲଗା ହେଇକି ସ୍ୱାଧୀନ ଭାବରେ ଚଳୁଛି। ଏହାକୁ କ'ଣ? ଆପତ୍ୟ ହାଇଡ୍ରା ବୋଲି କୁହାଯାଏ। ତାପରେ ଦେଖ, ଲିଙ୍ଗୀୟ ଜନନ। ଏବେ ଅଙ୍ଗୀୟ ଜନନ ଦେଖିଲେ, ଏବେ ଦେଖିବା ଲିଙ୍ଗୀୟ ଜନନ। ଅଙ୍ଗୀୟ ଜନନ ବା ଅଲିଙ୍ଗୀ ଜନନ ଦେଖିଲେ, ଆମେ ଏବେ ଲିଙ୍ଗୀୟ ଜନନ ଦେଖିବା। ଦେଖ, ତୁମ ପାଇଁ କ୍ରମ 9.3 ଦେଖ। ବର୍ଷା ଋତୁରେ ଗାଡ଼ିଆ ପୁଷ୍କରିଣୀ ନିକଟରେ ଦେଖ, ବେଙ୍ଗର ଡିମ୍ବ ପାଣିରେ ଭାସୁଥିବ। ତାର ରଙ୍ଗ ଓ ଆକୃତି ଟିପି ରଖ, ଖାତାରେ ଲେଖ। ବର୍ଷା ଦିନେ ଦେଖିବ, ଆମେ ଯେଉଁ ପୋଖରୀ ବା ଗାଡ଼ିଆର ପାଣିରେ ଛୋଟ ଛୋଟ ବେଙ୍ଗ ଡିମ୍ବ ଗୁଡ଼ାକ ଭାସୁଥିବେ। ତାର ଗୋଟେ ଲାଞ୍ଜ ଥିବ ଆଉ ଗୋଟେ ମୁଣ୍ଡ ଥିବ, ସେଗୁଡ଼ା ସବୁ ପାଣିରେ ଭାସୁଥିବେ। ସେଗୁଡ଼ାକୁ କ'ଣ? ବେଙ୍ଗର ଡିମ୍ବ ବୋଲି କୁହାଯାଏ। ଦେଖ, ଅଣ୍ଡଜ ଓ ଜରାୟୁଜ ପ୍ରାଣୀ। ଏଇଟା ଦେଖ, ଇଏ ହେଉଛି କ'ଣ? ମଣିଷର ଶୁକ୍ରାଣୁ। ଏଇ ଚିତ୍ରଟା ହେଲା ମଣିଷର ଶୁକ୍ରାଣୁ। ଇଏ ହେଉଛି ମସ୍ତିଷ୍କ, ଇଏ ହେଉଛି ମଧ୍ୟଖଣ୍ଡ, ଇଏ ହେଉଛି ଲାଞ୍ଜ। ସେମିତି ମନୁଷ୍ୟର ଡିମ୍ବାଣୁ ଦେଖ, ଇଏ ହେଉଛି ନ୍ୟଷ୍ଟି, ଇଏ ହେଉଛି ଆଦିଜୀବକ। ଏବେ ଦେଖିବା ଅଣ୍ଡଜ ଓ ଜରାୟୁଜ ପ୍ରାଣୀ। କେତେକ ପ୍ରାଣୀ ଅଣ୍ଡା ଦେଉଥିଲା ବେଳେ ଅନ୍ୟ କେତେକ ପ୍ରାଣୀ କ'ଣ ଶାବକ ଜନ୍ମ କରନ୍ତି। ଶାବକ ମାନେ କ'ଣ? ଛୁଆ, ଡାଇରେକ୍ଟ ଛୁଆ ଜନ୍ମ କରନ୍ତି। ଯେମିତି ମନୁଷ୍ୟର କ'ଣ ଡାଇରେକ୍ଟ ଛୁଆ ହୁଏ, କିନ୍ତୁ କୁକୁଡ଼ା, ପକ୍ଷୀ, ବିଭିନ୍ନ ପ୍ରକାର ପକ୍ଷୀ ସେମାନେ କ'ଣ ଅଣ୍ଡା ଦେଇଥାନ୍ତି, ଅଣ୍ଡାରୁ ଛୁଆ ହୁଏ। ଯେଉଁ ପ୍ରାଣୀମାନେ ଅଣ୍ଡାରୁ ଜନ୍ମ ହୁଅନ୍ତି ସେମାନଙ୍କୁ ଅଣ୍ଡଜ ପ୍ରାଣୀ ବୋଲି କୁହାଯାଏ। ହେଲା, ଯେଉଁ ପ୍ରାଣୀମାନେ ଅଣ୍ଡାରୁ ସୃଷ୍ଟି ହୁଅନ୍ତି ସେମାନଙ୍କୁ ଅଣ୍ଡଜ କୁହାଯାଏ। ଆଉ ଯେଉଁମାନେ ଶାବକ ବା ଯେଉଁ ଛୁଆ ଜନ୍ମ କରନ୍ତି ସେମାନଙ୍କୁ କ'ଣ କୁହାଯାଏ? ଜରାୟୁଜ ପ୍ରାଣୀ ବୋଲି କୁହାଯାଏ। ଦେଖ, ବର୍ଷା ଋତୁରେ ମାଇ ବେଙ୍ଗମାନେ ଡିମ୍ବ ଦିଅନ୍ତି। କୁକୁଡ଼ା ଅଣ୍ଡା ଭଳି ବେଙ୍ଗ ଡିମ୍ବରେ କଠିନ ଖୋଳ ନଥାଏ। ଫଳରେ ପାଣି ଜଳରେ ଜେଲି ଭଳି ପଦାର୍ଥରେ ବହୁ ସଂଖ୍ୟକ ବେଙ୍ଗ ଡିମ୍ବ ଭାସୁଥାଏ। କୁକୁଡ଼ା ଅଣ୍ଡାର ବାହ୍ୟ ଆବରଣରେ ଯେମିତି କ'ଣ ଗୋଟେ କଠିନ ଆବରଣ ଥାଏ ବା ଖୋଳ ଥାଏ, ସେମିତି ବେଙ୍ଗ ଡିମ୍ବରେ ସେମିତି ନଥାଏ। ତେଣୁ ବେଙ୍ଗ ଗୁଡ଼ାକ, ବେଙ୍ଗର ଡିମ୍ବ ଗୁଡ଼ାକ କ'ଣ ଗୋଟେ ଜେଲି ଆକୃତିର ହେଇକି ବର୍ଷା ଦିନେ ପାଣିରେ ଭାସୁଥାନ୍ତି। ଏହି ଡିମ୍ବ ଉପରେ ପୁରୁଷ ବେଙ୍ଗର ଶୁକ୍ରାଣୁ ପଡ଼ିଲେ ତାହାର ସମନ୍ୱୟ ହୁଏ। ଏଥିରେ ପୁଯୁଗ୍ମଜ ଓ ସ୍ତ୍ରୀ ଯୁଗ୍ମଜର ମିଳନ ଘଟେ। ଏଥିରୁ ଯୁଗ୍ମଜ ସୃଷ୍ଟି ହୁଏ। ଏ ପ୍ରକାର ସମାୟନ ଶରୀରରେ ବାହାରେ ହେଉଥିବାରୁ ଏଗୁଡ଼ିକୁ ବହି ସମାୟନ କୁହାଯାଏ। ଦେଖ, ବର୍ଷା ଦିନେ ମାଇ ବେଙ୍ଗ ଗୁଡ଼ାକ କ'ଣ ବେଙ୍ଗ ଡିମ୍ବ ଦିଅନ୍ତି। ସେଇ ବେଙ୍ଗ ଡିମ୍ବରେ ପୁରୁଷ ବେଙ୍ଗର ଶୁକ୍ରାଣୁ ପଡ଼ିଲେ ସେ କ'ଣ ସମାୟନ ବା ଫର୍ଟିଲାଇଜେସନ୍ ହୁଏ। ସେ ତାପରେ ସେଥିରୁ କ'ଣ ପୁଯୁଗ୍ମଜ ଆଉ ସ୍ତ୍ରୀ ଯୁଗ୍ମଜ ଏଗୁଡ଼ା ଦୁଇଟା ମିଶିକି ଯୁଗ୍ମଜ ସୃଷ୍ଟି ହେଉଛି। ତାପରେ ଏଇ ଯୁଗ୍ମଜ କ'ଣ ଧୀରେ ଧୀରେ ଡେଭଲପ୍ ହେଇକି ଗୋଟେ ପୂର୍ଣ୍ଣାଙ୍ଗ ବେଙ୍ଗରେ ପରିଣତ ହେଉଛି। ଏ ଯେଉଁ ଏ ସମାୟନ କ'ଣ ଶରୀରର ଏଗୁଡ଼ା କ'ଣ ବାହ୍ୟ ପରିବେଶରେ ହେଉଛି, ତେଣୁ ଏହାକୁ ବହି ସମାୟନ କୁହାଯାଏ। ମାଛ, ଷ୍ଟାରଫିସ୍ ଭଳି ଜୀବମାନଙ୍କ ଠାରେ ଏଭଳି ବହି ସମାୟନ ଦେଖାଯାଉଛି। ତାପରେ ଦେଖ, ଏଇଟା ପଚାରିପାରେ କେଉଁ ଜୀବମାନଙ୍କର ବହି ସମାୟନ, ତାହେଲେ କ'ଣ ମାଛ ଆଉ ଷ୍ଟାରଫିସ୍।
ସେମିତି ଦେଖ, ଡିମ୍ବାଣୁ ଓ ଶୁକ୍ରାଣୁର ମିଳନ ମାତୃ ଶରୀର ଭିତରେ ଘଟିଲେ ଏହାକୁ ଅନ୍ତଃ ସମାୟନ କୁହାଯାଏ। ଯେଉଁ ଡିମ୍ବାଣୁ ଆଉ ଯେଉଁ ଶୁକ୍ରାଣୁ, ଡିମ୍ବାଣୁ କାହାର? ସ୍ତ୍ରୀର ପାଖରେ ଥାଏ ଆଉ ଶୁକ୍ରାଣୁ ପୁରୁଷ ପାଖରେ ଥାଏ। ଏ ଦୁଇଟାର ମିଳନରେ ମାତୃ ଶରୀରରେ ଘଟିଲେ ଏହାକୁ ଅନ୍ତଃ ସମାୟନ କୁହାଯାଏ। ସ୍ତ୍ରୀ ଭିତରୁ ବାହାରୁଥିବା କ'ଣ, ଫିମେଲ୍ ଭିତରୁ ବାହାରୁଥିବା ଡିମ୍ବାଣୁ ଆଉ ପୁରୁଷଙ୍କ ଠାରୁ ଥିବା ଶୁକ୍ରାଣୁ, ଏଗୁଡ଼ିକ ଯଦି ମାତୃ ଶରୀରରେ ମାନେ ଫିମେଲ୍ ଠାରେ, ଫିମେଲ୍ ଶରୀର ଭିତରେ ସମାୟନ ଯଦି ଘଟିବ, ତାହାକୁ କ'ଣ ଅନ୍ତଃ ସମାୟନ ବା ଇଣ୍ଟର ଫର୍ଟିଲାଇଜେସନ୍ ବୋଲି କୁହାଯାଏ। ମଣିଷ ସମେତ ପ୍ରାୟ ସବୁ ସ୍ତନ୍ୟପାୟୀ ପ୍ରାଣୀ, କୁକୁଡ଼ା ଆଦିରେ କ'ଣ ଏ ପ୍ରକାର ସମାୟନ ଦେଖାଯାଏ। ତାପରେ ସମାୟନ ପରବର୍ତ୍ତୀ ଡିମ୍ବାଣୁକୁ ସମାୟିତ ଡିମ୍ବାଣୁ ବା ଯୁଗ୍ମଜ କୁହାଯାଏ। ସ୍ତ୍ରୀର ଡିମ୍ବାଣୁ ଆଉ ପୁରୁଷର ଶୁକ୍ରାଣୁ ମିଶିକି ସିଏ ଫର୍ଟିଲାଇଜେସନ୍ ହେଲା ପରେ ଯେଉଁ ଡିମ୍ବାଣୁ ବା ଯୁଗ୍ମଜ ସୃଷ୍ଟି ହୁଏ, ସେ ଯେଉଁ ଯୁଗ୍ମଜ କ'ଣ ଧୀରେ ଧୀରେ ତାର ଡେଭଲପ୍ ହେଇକି, କୋଷ ବିଭାଜନ ହେଇକି ସିଏ କ'ଣ ଗୋଟେ ପୂର୍ଣ୍ଣାଙ୍ଗ ପ୍ରାଣୀରେ ପରିଣତ ହୁଏ। ତାପରେ ଦେଖ, ପରବର୍ତ୍ତୀ ପର୍ଯ୍ୟାୟରେ ଏହି ବିଭାଜନ ଘଟେ ଏବଂ ଏଥିରୁ ଭ୍ରୂଣ ସୃଷ୍ଟି ହୁଏ। ଏହି ଭ୍ରୂଣ ଧୀରେ ଧୀରେ ତାର ବିକଶିତ ହେଇକି ସେ ଗୋଟେ ପୂର୍ଣ୍ଣାଙ୍ଗ ପ୍ରାଣୀରେ ପରିଣତ ହୁଏ।